ରାଜ୍ୟରେ ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍ ଚାଲିଛି। ଗ୍ରାମୀଣ ଡାକ ସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ୍ ହେଉଥିବା ନେଇ ସିବିଆଇକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ସିବିଆଇ ପକ୍ଷରୁ ଦୁଇଟି ଟିମ୍ ଗଠନ କରି ରାଜ୍ୟରେ ଏବେ ବିଭିନ୍ନ ଜିଲ୍ଲାର ସ୍ଥାନରେ ଚଢ଼ାଉ ଜାରି ରଖିଛି ସିବିଆଇ। ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବଜାରରେ ଥିବା ପଦ୍ମାବତୀ କମ୍ପ୍ୟୁଟର ଏକାଡେମୀରେ ଚଢ଼ାଉ କରିଥିଲା ସିବିଆଇ। ଏହାପରେ ମାଲିକ ସଞ୍ଜୟ ଲେଙ୍କାଙ୍କ ଭଣ୍ଡାରଗଡ଼ିଆସ୍ଥିତ ଘରେ ମଧ୍ୟ ଚଢ଼ାଉ କରିଥିଲା। ତେବେ ସିବିଆଇ ପକ୍ଷରୁ ବନ୍ତ ବଜାରସ୍ଥିତ ପଦ୍ମାବତୀ ଏକାଡେମୀରେ ଯେଉଁ ଚଢ଼ାଉ କରିଥିଲା ସିବିଆଇ, ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଅନୁମାନ କରାଯାଉଛି। ତେବେ ଏହି ଦୁଇଟି ଟିମ୍ ଏକାଡେମୀ ଭିତରେ ମାଲିକଙ୍କ ଉପସ୍ଥିତିରେ ବିଭିନ୍ନ ଦିଗକୁ ତଦନ୍ତ କରୁଥିଲେ। ଶେଷରେ ଚଢ଼ାଉ ପରେ ଏକାଡେମୀରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଥିରେ ଧରି ସିବିଆଇ ଫେରିଥିବା ଜଣାପଡ଼ିଛି। ଏପଟେ ଏକାଡେମୀ ମାଲିକଙ୍କ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।